ହ୍ୟାଲୋ ପିଲାମାନେ, welcome to our channel. ତ ପିଲା, ପ୍ରିଭିୟସ୍ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 7Lର 4 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲୁ। ତ ଆଜି ଆରମ୍ଭ କରିବା 5 ନମ୍ବର। ତ ପିଲା, କୋଶ୍ଚିନ୍ ଦେଖିଦିଅ, 5 ନମ୍ବର କ'ଣ କହୁଛି? If x is equal to sin t, y is equal to sin 2t, then prove that ଏତିକି। ତ ପିଲା, କୋଶ୍ଚିନ୍ ଦେଖିକି ତୁମେ ଦୁଇଟା ଜିନିଷ କ୍ଲିୟର ହେଇଯାଇଥିବ। ଫାଷ୍ଟ କୋଶ୍ଚିନ୍ଟା ଆମର ପାରାମେଟ୍ରିକ୍ ଫର୍ମରେ ଦେଇଛି, ମାନେ ଏକ୍ସର ଗୋଟେ ଭ୍ୟାଲୁ ଦେଇଛି, ୱାଇର ଆଉ ଗୋଟେ ଭ୍ୟାଲୁ ଦେଇଛି। ସୋ that question ଆମର କେଉଁଥିରେ ଅଛି ନା ପାରାମେଟ୍ରିକ୍ ଫର୍ମରେ ଅଛି। ଯଦି ପ୍ରୁଫ୍କୁ ଆମେ ଦେଖିବା, ପ୍ରୁଫ୍ରେ ଗୋଟେ d square y by d x square use ହେଇଛି, ମାନେ ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ର ୟୁଜ୍ ହେଇଛି, ବା ଆମକୁ d square y by d x square ବାହାର କରିବାକୁ ପଡ଼ିବ। ପିଲାମାନେ, ମନେ ଅଛି ନା ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ କେମିତି ବାହାରେ? ନା ଫାଷ୍ଟ ଆମେ ଫାଷ୍ଟ ଅର୍ଡ଼ର ଡେରିଭେଟିଭ୍ ବା ଯାହାକୁ dy by dx କୁହାଯାଏ, ଫାଷ୍ଟ ଆମେ dy by dx ବାହାର କରିବା। ତାପରେ ୟାକୁ ଯଦି ଆଉ ଥରେ ଡି ବାଇ ଡି ଏକ୍ସ କରିଦେବା ବା ଆଉ ଥରେ ଡେରିଭେଟିଭ୍ କରିଦେବା, ଆମକୁ ମିଳିଯିବ d square y by d x square। ଜାଣି ହେଉଛି ପିଲାମାନେ? ତ ଫାଷ୍ଟ ଆମର ଏମ୍ ରହିଲା, ଏଇ କୋଶ୍ଚିନ୍ରୁ ଆମେ dy by dx ବାହାର କରିବା, ଦେନ୍ ତାକୁ ଆଉ ଥରେ ଡେରିଭେଟିଭ୍ କରିକି d square y by d x square ବାହାର କରିବା, କାହିଁକି ନା ପ୍ରୁଫ୍ରେ ଆମର d square y by d x ସ୍କୋୟାରର ୟୁଜ୍ ହେବ। ଓକେ, ତ ସବୁ ପିଲା ଭଲସେ କନସେନ୍ଟ୍ରେଟ୍ କର, କେମିତି ଆଗକୁ ପ୍ରୋସିଡ୍ କରୁଛି। ତ ପିଲାମାନେ, କୋଶ୍ଚିନ୍ରେ ଆମକୁ ଗିଭେନ୍ କ'ଣ ଥିଲା ନା ଏକ୍ସର ଭ୍ୟାଲୁ ଗୋଟେ ସାଇନ୍ ଟି ଦେଇଛି ଆଉ ୱାଇର ଭ୍ୟାଲୁ ଗୋଟେ ଦେଇଛି ସାଇନ୍ 2t। ତ କୋଶ୍ଚିନ୍ ଯଦି ପାରାମେଟ୍ରିକ୍ ଫର୍ମରେ ଅଛି, dy by dx ବାହାର କରିପାରିବ ନା? ଆଗରୁ ବହୁତ ଥର କରାହେଇଛି, ହୋପ୍ କରୁଛି ତୁମେ ନିଜେ କରିପାରିବ। ସୋ that ଭିଡ଼ିଓକୁ ପଜ୍ କରିକି ନିଜେ ଟ୍ରାଏ କର, ତାପରେ ଦେଖ କି ଠିକ୍ କଲ କି ଠିକ୍ ନ କଲ। ତ କ୍ଲିୟରଲି ୱାଇ ଏକ୍ସକୁ ଆମେ ଡିଫରେନ୍ସିଏଟ୍ କରିବା, ଡିଫରେନ୍ସିଏଟ୍ ୱିଥ୍ ରେସ୍ପେକ୍ଟ ଟୁ ଟି ରେ କରିବା, କାହିଁକି ନା ଏଠି ଭ୍ୟାରିଏବଲ୍ ଟି ଅଛି। ତ dx by dt, d by dt of sin t, both ସାଇଡ଼୍ରେ ଡି ବାଇ ଡି ଟି ନେଇଗଲି। ଏଟା ହେଇଗଲା dx by dt ରହିଲା, ସାଇନ୍ ଟିର cos t। Similarly, differentiate with respect to t, ତ d by dt of y କରିବା, d by dt of sin 2t କରିବା। ତ ଏଟା ହେଇଗଲା dy by dt sin 2t ର କେତେ ନା sin ର ହେଇଗଲା cos 2t into, କଥା ସରିନି, କାହିଁକି ନା t ଜାଗାରେ t ନ ରହିକି 2t ଅଛି, ତ ଚେନ୍ ରୁଲ୍ ପଡ଼ିବ। 2t ର ଡେରିଭେଟିଭ୍ କେତେ? ବଡ଼ ପିଲା ହେଇଗଲଣି, ଡାଇରେକ୍ଟ କୁହ। 2t ର ନା 2ଟା କନଷ୍ଟାଣ୍ଟ, ଟି ର ହେଇଯିବ 1। ଯେମିତି 2x ର 2 ହୁଏ, ସେମିତି 2t ର କେତେ ହେଇଯିବ? 2 ହେଇଯିବ। ହୋପ୍ କରୁଛି ପିଲାମାନେ ବୁଝିପାରୁଥିବ। ତ ଏଇଟା କ'ଣ ହେଇଯିବ ଆମର? 2 cos 2t। ତ ଆମର ମିଳିଗଲା dy by dt। But ଆମର ମେନ୍ ଏମ୍, ଆମେ କ'ଣ ବାହାର କରିବା ନା dy by dx, ତାପରେ ଯାଇକି ଡବଲ ଡେରିଭେଟିଭ୍ ବା ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ କରିବା। ତ dy by dx ଏଇଠି ସାଇଡ଼୍ରେ କରୁଛି, ଟିକେ କନସେନ୍ଟ୍ରେଟ୍ କର। dy by dx ର ଫର୍ମୁଲା କ'ଣ ଥିଲା ପିଲାମାନେ? ନା ଫାଷ୍ଟ ଆମେ y part ଲେଖିବା, ତାପରେ x part ଲେଖିବା। Y part divided by x part, ମନେ ଅଛି ନା? Y part ବା dy by dt କେତେ ଅଛି? 2 cos 2t by cos t। କାହିଁକି ତଳେ ଡିଭାଇଡ଼ ହେବ dx by dt ର ଭ୍ୟାଲୁ cos t। ଜାଣି ହେଉଛି? ଓକେ, ତ ମୁଁ ଲିଭଉଛି ଏବେ ପିଲାମାନେ। ଫାଷ୍ଟ ଅର୍ଡ଼ର ଡେରିଭେଟିଭ୍ ବା dy by dx ମିଳିଯାଇଛି, ଏବେ ତାକୁ ଆଉ ଥରେ ଡେରିଭେଟିଭ୍ କରିବା। ତ ପିଲାମାନେ, dy by dx କେତେ କହୁଛି? Dy by dx 2 cos 2t by cos t। ତ dy by dx ମିଳିଲା, ୟାକୁ ଆଉ ଥରେ ଡେରିଭେଟିଭ୍ କରିବା ବା ତା ପୂର୍ବରୁ ଟିକିଏ ମୁଁ ଚେଞ୍ଜେସ୍ କରିବି। କ'ଣ ଚେଞ୍ଜେସ୍ କରୁଛି ଟିକେ ଭଲସେ କନସେନ୍ଟ୍ରେଟ୍ କରିବ, ନହେଲେ ଜାଣିପାରିବନି। ତ ତା ପୂର୍ବରୁ ଟିକିଏ ମୁଁ ତୁମକୁ ଫର୍ମୁଲା ମନେ ପକାଇବି ତ୍ରିକୋଣମିତିର। ଡରନି ପିଲାମାନେ ତ୍ରିକୋଣମିତି ନାଁ ଶୁଣିକି, ସହଜ ଫର୍ମୁଲା ଅଛି, sin square x plus cos square x is equal to 1। ଏଇଟା ତ ମନେ ଅଛି ନା? ହୋପ୍ କରୁଛି ସବୁ ପିଲାଙ୍କ ମନେ ଥିବ, ସହଜ ଫର୍ମୁଲା ଅଛି। ତ ଏଇଠୁ ଯଦି ଦେଖିଲ, cos square x କେତେ ହେଇଗଲା?
1 minus sine square x। Sine ଏପଟେ ପ୍ଲସ୍ ଥିଲା, ସେପଟକୁ ଗଲେ ମାଇନସ୍ ହେଇଗଲା। ଖାଲି ଯଦି କସ୍ ଏକ୍ସ କହିବା, 1 ମାଇନସ୍ ସାଇନ୍ ସ୍କୋୟାର ଏକ୍ସର ରୁଟ୍ ଓଭର। ଜାଣି ହେଉଛି ପିଲାମାନେ? କ୍ଲିୟର ହେଉଛି? ଏ ଫର୍ମୁଲା ବି ତୁମେ ପଢ଼ିଛ, ମୁଁ ତୁମକୁ ବାହାର କରିକି ଦେଖେଇଦେଲି। କସ୍ ଏକ୍ସର ଫର୍ମୁଲା ହେଲା 1 minus sine square root over। ଏଇ ଫର୍ମୁଲା ଏଠି ୟୁଜ୍ କରିବା। କାହିଁକି କସ୍ କସ୍ ଦେଖାଯାଉଛି ନା? କନସେନ୍ଟ୍ରେଟ୍ କର, କ'ଣ ପାଇଁ ୟୁଜ୍ କରୁଛି, ଦୁଇଟା ଷ୍ଟେପ୍ ପରେ ତୁମେ ଜାଣିପାରିବ ନା। ଏପଟେ dy by dx ରହିଲା, ଟୁଟା କନଷ୍ଟାଣ୍ଟ ରହିଲା। ଏଇ ଯଦି କସ୍ ଜାଗାରେ ସେମ୍ ଫର୍ମୁଲା ପକାଇବା, କେତେ ହେଇଯିବ? 1 minus sine square x ଥିଲା ବୋଲି ଏକ୍ସ ହେଉଥିଲା, ଏଠି ଟୁ ଟି ଅଛି, ଟୁ ସାଇନ୍ ସ୍କୋୟାର ଟିର ରୁଟ୍ ଓଭର। ସିମିଲାର ଫର୍ମୁଲା ଯଦି ତଳେ ପକାଇବା, 1 ମାଇନସ୍ ସାଇନ୍ ସ୍କୋୟାର ଟିର ରୁଟ୍ ଓଭର, କାହିଁକି ନା ଏଠି ଟି ଥିଲା। ଓକେ ନା? ଏବେ କନସେନ୍ଟ୍ରେଟ୍ କରୁଥାଅ ପିଲାମାନେ ଭଲସେ। Dy by dx 2 root over 1 minus sine square 2 ଟିର ଭ୍ୟାଲୁ କେତେ? ଏଠି ଦେଖିଦିଅ ଟିକେ। ସାଇନ୍ ଟୁ ଟି ଯଦି ୱାଇ ହେଲା, ସାଇନ୍ ସ୍କୋୟାର ହେଇଗଲେ ୱାଇ ସ୍କୋୟାର। ସିମିଲାରଲି ପିଲାମାନେ, ସାଇନ୍ ଟିର ଭ୍ୟାଲୁ ଯଦି ଏକ୍ସ ହେଲା, ସାଇନ୍ ସ୍କୋୟାର ଟି ହେଇଯିବ 1 ମାଇନସ୍ ଏକ୍ସ ସ୍କୋୟାରର ରୁଟ୍ ଓଭର। ଜାଣି ହେଉଛି ନା? କ'ଣ ପାଇଁ ମୁଁ ୟାକୁ ଚେଞ୍ଜ କରିଥିଲି ସାଇନ୍ରେ, ଜାଣିପାରିଲ ନା? ୟା ଜାଗାରେ ୱାଇ ଆଉ ଏକ୍ସ ପୁଟ୍ କରିବା ପାଇଁ। କନସେନ୍ଟ୍ରେଟ୍ କରିଥାଅ, ଜାଣିପାରିବ କ୍ଲିୟର। ତ ଆମେ ଯେତେବେଳେ ବି ପିଲାମାନେ ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ କରୁ, ସଦାବେଳେ କହୁ ଯେଉଁଟା ତଳେ ଥିବ ଏପଟେ ଆଣିକି ମଲ୍ଟିପ୍ଲାଏ କରିଦେବ। You Bai ଭିର ଫର୍ମୁଲା ପକାଇଲେ ଟିକେ ଡିଫିକଲ୍ଟ ହେବ, ତ ତଳେ ଯେଉଁଟା ଆଣିଛି ଏପଟେ ଆଣିକି ମଲ୍ଟିପ୍ଲାଏ କରିଦେବା। ତ କେତେ ହେଇଯିବ? ତଳେ କ'ଣ ଅଛି? 1 ମାଇନସ୍ ଏକ୍ସ ସ୍କୋୟାରର ରୁଟ୍ ଓଭର। ଓକେ, ଟିକେ ଭଲସେ ଲେଖିଦେବା। 1 ମାଇନସ୍ ଏକ୍ସ ସ୍କୋୟାରର root over into dy by dx is equal to, ତ ଏଇ ତଳ ଜିନିଷ ନେଇକି ଏପଟେ ମଲ୍ଟିପ୍ଲାଏ କରିଦେଲି, ଉପରେ ରହିଗଲା କେତେ ନା 2 into 1 minus y ସ୍କୋୟାରର root over. Okay, ଜାଣି ହେଉଛି? ସିମ୍ପଲ୍ କନସେପ୍ଟ ଥିଲା, ଯେଉଁଟା ତଳେ ଥିଲା ଏପଟେ ନେଇକି ମଲ୍ଟିପ୍ଲାଏ କରିଦେଇଛି। ଏବେ ପିଲାମାନେ, ମୁଁ କହିଥିଲି ଯେତେବେଳେ ବି ରୁଟ୍ ଓଭର ହେବ, ଆମେ ସଦାବେଳେ ସ୍କୋୟାରିଂ କରିଦେବା। ସ୍କୋୟାରିଂ କରିଦେଲେ କୋଶ୍ଚିନ୍ ଟିକେ ସହଜ ହେବ, କାହିଁକିନା ରୁଟ୍ ଓଭର ଡେରିଭେଟିଭ୍ ବାହାର କରିପାରିବା, ବଟ୍ ଟିକେ ଲେନ୍ଦି। ସ୍କୋୟାରିଂ ବୋଥ୍ ସାଇଡ୍। ତ କେତେ ହେଇଗଲା ପିଲାମାନେ? 1 minus x square dy by dx ର ହୋଲ୍ର ସ୍କୋୟାର କରିଦେଲୁ ଏପଟେ, ଏପଟେ 2 1 ମାଇନସ୍ ୱାଇ ସ୍କୋୟାରର ହୋଲ୍ର ସ୍କୋୟାର। ଓକେ, ଜାଣି ହେଉଛି ପିଲାମାନେ କ'ଣ ହେଉଛି ବୋଲି? ସିମ୍ପଲି ଏପଟକୁ ବି ସ୍କୋୟାରିଂ କରିଦେଲୁ, ସେପଟକୁ ବି ସ୍କୋୟାରିଂ କରିଦେଲୁ। ପେନ୍ଟା ଚାଲୁନି, ଆଉ ଗୋଟେ ପେନ୍ ଆଣିବା। ତ ଏବେ ଦେଖ, ସ୍କୋୟାରିଂ କରିଦେଲେ କେତେ ହେଇଯିବ ନା ରୁଟ୍ ଓଭର ସ୍କୋୟାର କଟିଗଲା, 1 ମାଇନସ୍ ଏକ୍ସ ସ୍କୋୟାର ଆସିବ। ଏପଟେ କ'ଣ ହେବ? ଏପଟେ ତ ରୁଟ୍ ଓଭର ନାହିଁ, ଏପଟେ ସିମ୍ପଲି dy by dx ର ସ୍କୋୟାର ହେଇଯିବ। ଜାଣି ହେଉଛି ନା? ଏଇ ସ୍କୋୟାର ଯଦି ୟାର କରିବା, ରୁଟ୍ ଓଭର ସ୍କୋୟାର କଟିଲା, ଏପଟେ ସିମ୍ପଲି ସ୍କୋୟାର ହେଇଗଲା। ଏପଟେ ଟୁର ସ୍କୋୟାର ହେଇଯିବ ଫୋର୍, ଏଠି ରୁଟ୍ ଓଭର ସ୍କୋୟାର କଟିଗଲା, ଆସିଲା 1 ମାଇନସ୍ ୱାଇ ସ୍କୋୟାର। ଜାଣି ହେଉଛି ନା? ଓକେ, ଏବେ କୋଶ୍ଚିନ୍ ଟିକେ ଦେଖିଲେ ସିମ୍ପ୍ଲିଫାଇଡ୍ ଫର୍ମକୁ ପଳେଇ ଆସିଛି। ଏବେ ଆମେ ଆଉ ଥରେ ଡେରିଭେଟିଭ୍ ଆରମ୍ଭ କରିଦେବା, କାହିଁକି ନା ଆମକୁ ଡବଲ ଡେରିଭେଟିଭ୍ ବା ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ ଦରକାର ଥିଲା। ତ କ'ଣ କରିବା? ଏପଟ ପାର୍ଟ ଲିଭେଇବା। ଯେଉଁମାନେ ଲେଖିନ ଲେଖ ଭିଡ଼ିଓକୁ ପଜ୍ କରିକି। ଏବେ ଆମେ ଆରମ୍ଭ କରିଦେବା differentiate with respect to x, କାହିଁକି ନା ଆମକୁ dy by dx ଦେଖାଯାଉଛି। ଆଉ ଥରେ d by dx କଲେ ସିନା d square y by dx square ମିଳିବ। ତ ଆଉ ଥରେ ଆମେ x ରେସ୍ପେକ୍ଟରେ ଡେରିଭେଟିଭ୍ କରିବା। ତ ଏଟା ହେଇଗଲା d by dx of 1 minus x square dy by dx ର whole square is equal to d by dx of 4 1 minus y square। ତ କ'ଣ କଲୁ ପିଲାମାନେ ନା ଏପଟର ବି d by dx, ସେପଟର ବି d by dx। ତ ଏପଟକୁ ଯଦି ଭଲସେ କନସେନ୍ଟ୍ରେଟ୍ କରିବ, ଏଟା u ଗୋଟେ, v ଗୋଟେ, ତ u into ଭିର ଫର୍ମୁଲା ପକାଇଦେବା ନା 1 ମାଇନସ୍ ଏକ୍ସ ସ୍କୋୟାର ରହିଲା, d by dx of dy by dx ର ସ୍କୋୟାର ପ୍ଲସ୍ dy by dx ର ସ୍କୋୟାରକୁ ରଖିବା, Dy by dx ର ସ୍କୋୟାରକୁ ରଖିବା, d by dx of 1 minus x square। ଜାଣି ହେଉଛି ନା? ସିମ୍ପଲ୍ you into ଭି ପଡ଼ିଲା, is equal to 4ଟା କନଷ୍ଟାଣ୍ଟ ବାହାରକୁ ଆଣିଲୁ, d by dx of 1 minus y square। Okay ପିଲା, ଏପର୍ଯ୍ୟନ୍ତ କ୍ଲିୟର ଅଛ? ନେକ୍ସଟ ପ୍ରୋସିଡ୍ କରିବା। ଓକେ, ସେପଟ ପାର୍ଟ ଲିଭେଇବା, ଯଦି ଲେଖିନ ଲେଖିଦିଅ। ତ ପିଲାମାନେ, ଏବେ କ'ଣ କରିବା ଦେଖ, ଡେରିଭେଟିଭ୍ କରିବା। ଆମେ you into ଭିର ଫର୍ମୁଲା ପକାଇ ଦେଇଛୁ, ଏବେ ସିମ୍ପଲି ଡେରିଭେଟିଭ୍ କରିବା। ତ କ'ଣ ହେଇଯିବ ପିଲାମାନେ ନା 1 ମାଇନସ୍ ଏକ୍ସ ସ୍କୋୟାରର 1 ମାଇନସ୍ ଏକ୍ସ ସ୍କୋୟାର ରହିବ, d by dx of dy by dx ର ହୋଲ୍ ସ୍କୋୟାର। ପିଲାମାନେ, ଯେତେବେଳେ ବି ଆମେ ଡେରିଭେଟିଭ୍ କରୁ, ଫାଷ୍ଟ ଦେଖୁ କାହାର ଫର୍ମୁଲା ପଡ଼ିବ। ଯଦି ଏଠି ଭଲସେ କନସେନ୍ଟ୍ରେଟ୍ କରିବ, ଏଠି ଫାଷ୍ଟ ଆମର ବ୍ରାକେଟ୍ ଆସୁଛି। ଏଇ ଯେଉଁ ବ୍ରାକେଟଟା କାହା ପାଇଁ ଦିଆହେଇଛି ନା ଏଇ ଯେଉଁ ପାୱାର ଅଛି, 2 ଅଛି, ତା ପାଇଁ ଦିଆହେଇଛି। ତ କାହାର ଫର୍ମୁଲା ପଡ଼ିବ ନା କ୍ଲିୟରଲି ପାୱାରର ଫର୍ମୁଲା ବା x to the power n ର ଫର୍ମୁଲା ପଡ଼ିବ। ଜାଣି ହେଉଛି ପିଲାମାନେ ନା? ତ ୟା ଭିତରେ ଯାହା ବି ଅଛି ତାକୁ ଏକ୍ସ ବୋଲି ଭାବିକି ଆମେ ଡେରିଭେଟିଭ୍ କରିବା। ତ ଏଠି କ୍ଲିୟର ଦେଖାଯାଉଛି ଏକ୍ସ ସ୍କୋୟାରର ଫର୍ମୁଲା ପଡ଼ିବ। ତ ଏକ୍ସ ସ୍କୋୟାରର ଡେରିଭେଟିଭ୍ କେତେ? 2x। ତ ଏଟା ହେଇଯିବ 2 ଇଣ୍ଟୁ ଏକ୍ସ, ବଟ୍ ଏକ୍ସ ଜାଗାରେ କେତେ ଅଛି ପିଲାମାନେ? dy by dx। ତ 2 into dy by dx, but କଥା ଏଇଠି ସରିବ ନାହିଁ। କାହିଁକି ନା ଏକ୍ସ ଜାଗାରେ ଏକ୍ସ ନାହିଁ, ମାନେ ଯିଏ ଥବ ତାକୁ ଆଉ ଥରେ ଡେରିଭେଟିଭ୍ କରିବା ବା ଆଉ ଥରେ ଡି ବାଇ ଡି ଏକ୍ସ କରିବା। ତ into d by dx of କିଏ ଥିଲା ନା dy by dx। ଜାଣି ହେଉଛି? ଓକେ, ତ ଫାର୍ଷ୍ଟ ପାର୍ଟର ଡେରିଭେଟିଭ୍ ସରିଲା, ପ୍ଲସ୍ ଦେଲୁ, dy by dx ର ହୋଲ୍ ସ୍କୋୟାର ଥିଲା, ତାକୁ ସେମିତି ରଖିଦେବା, into d by dx of 1 minus x square କେତେ? 1ର 0, ମାଇନସ୍ର ମାଇନସ୍ ରହିବ, ଏକ୍ସ ସ୍କୋୟାରର 2x, ତ ପଳେଇ ଆସିବ ମାଇନସ୍ 2x। Okay, ତାପରେ is equal to ଥିଲା, is equal to ଦେବା, 4ଟା କନଷ୍ଟାଣ୍ଟ ରହିଲା। ଏବେ ଦେଖ, 1 ମାଇନସ୍ ୱାଇ ସ୍କୋୟାରର କେତେ ହେବ ନା ଏଇ 1ର ତ 0, ମାଇନସ୍ ରହିବ, ୱାଇ ସ୍କୋୟାରର 2y, but ଖାଲି 2y ହେବନି, କାହିଁକିନା ୱାଇର ଡେରିଭେଟିଭ୍ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ କ'ଣ ଆସିବ ଗୋଟେ dy by dx। ମନେ ପଡ଼ୁଛି ତ? ତ 4 ରହିଲା, 1ର 0, ମାଇନସ୍ ରହିବ, ମାଇନସ୍ 2y, but minus 2 ୱାଇରେ କଥା ସରିବ ନାହିଁ, ଆଉ ଗୋଟେ ଆସିବ ଇଣ୍ଟୁ ଏଇଠି dy by dx। Okay, ଠିକ୍ ଅଛି, ଡେରିଭେଟିଭ୍ ହେଇଗଲା। ଏବେ ଜଷ୍ଟ ସିମ୍ପ୍ଲିଫାଇ କରିଦେବା, ଦେଖିବା କ'ଣ ହେଉଛି। ଯଦି ଭଲସେ କନସେନ୍ଟ୍ରେଟ୍ କରିବା ଆମେ, 1 ମାଇନସ୍ ଏକ୍ସ ସ୍କୋୟାର ରହିଲା, 2 into dy by dx ରହିଲା। ପିଲାମାନେ, d by dx of dy by dx, dy by dx କୁ ଆଉ ଥରେ ଡେରିଭେଟିଭ୍ କରିବା, କେତେ ନା d square y by dx square। ଆଗରୁ ବି ଏ ଜିନିଷ ଜାଣିଛ ତମେ। ପ୍ଲସ୍ ଥିଲା, ପ୍ଲସ୍ ଦେଲି। ଦେଖୁଥାଅ ପିଲାମାନେ, ଏଠି ଗୋଟେ ମାଇନସ୍ ଅଛି, ତ ଆମେ କ'ଣ କରିଦେଲୁ ଏଠି? Minus 2x, first minus 2x ଲେଖିଦେଲି, ତାପରେ dy by dx ର ସ୍କୋୟାର ହେବ। ତ ଏଠି କ'ଣ ହେଉଛି ଦେଖ ପିଲାମାନେ, ଟିକେ ମୁଁ ସଜାଡ଼ିକି ଲେଖୁଛି। କ'ଣ ପାଇଁ ସଜାଡ଼ିକି ଲେଖୁଛି ତୁମେ ଜାଣିପାରିବ। ଗୋଟେ ପାର୍ଟ କମନ୍ ଆଣିକି କଟିବ, ୟା ପ୍ରିଭିୟସ୍ ଯେଉଁ କ୍ଲାସ୍ରେ ଆମେ କୋଶ୍ଚିନ୍ କରିଥିଲୁ ସେମ୍ ଟାଇପ୍ର ହେଉଛି। ଗୋଟେ ଷ୍ଟେପ୍ କଲେ ତୁମେ ଜାଣିପାରିବ। ଯେଉଁମାନେ ଜାଣିସାରିଛ, ଭେରି ଗୁଡ୍। ପିଲାମାନେ, ଟିକେ ବୁଝୁଛ ଯଦି ପାଠକୁ, ଟିକେ ଭିଡ଼ିଓକୁ ଲାଇକ୍ କରିଦେଉନ। ଲାଇକ୍ କଲେ ଖରାପ ଲାଗୁଛି କି? ମୁଁ ଦେଖୁଛି ପିଲାମାନେ, 300 400 ପିଲା ଆମର ଭିଡ଼ିଓ ଦେଖୁଛନ୍ତି, ବଟ୍ ଲାଇକ୍ ଦେଖିଲା ବେଳକୁ 40ଟା 50ଟା। ପିଲାମାନେ, ଭିଡ଼ିଓ ଭଲ ଲାଗୁଛି ତ? ଯଦି ଭଲ ଲାଗୁଛି ପିଲାମାନେ, ବୁଝି ହେଉଛି, ଲାଇକ୍ ଟିକେ କରିଦିଅ। ଓକେ, ତ କ'ଣ ଆସିଲା ପିଲାମାନେ? କନସେନ୍ଟ୍ରେଟ୍ କରିବା ଆମେ ନା is equal to, ଦେଖୁଥାଅ କ'ଣ ଲେଖା ହେଉଛି, ମାଇନସ୍ ରହିଲା ଗୋଟେ। ଦେଖୁଥାଅ କେମିତି ସଜାଡ଼ିକି ଲେଖୁଛି ମୁଁ। ଗୋଟେ 2 ଥିଲା, 2 ଲେଖିଲି, dy by dx ଥିଲା, dy by dx ଲେଖିଲି, ସବୁ ଇଣ୍ଟୁ ହେଉଛି।
ଯାହାକୁ ଫାଷ୍ଟ ଲେଖିପାରିବା, ଯାହାକୁ ସେକେଣ୍ଡ ଲେଖିପାରିବା। ଫାଷ୍ଟ -2 ଲେଖିଲି, ତାପରେ dy by dx ଲେଖିଲି, ଆଉ ଗୋଟେ 4 ରହିଗଲା, ଗୋଟେ ୱାଇ ରହିଗଲା, ଲାଷ୍ଟକୁ ଲେଖିଦେଲି 4y। କାହିଁକି ଏ 2 dy by dx ମୁଁ ଆଣିଛି ଆଗକୁ ନା ଏଇଟା କଟିଯିବ, ତୁମେ ଦେଖିଲେ ଜାଣିପାରିବ। ତ ଏବେ କନସେନ୍ଟ୍ରେଟ୍ କର ପିଲାମାନେ, ଏଠି ଗୋଟେ 2 dy by dx ଅଛି, ଏଠି ବି ଗୋଟେ 2 ଅଛି, ଏଠି ଦୁଇଟା dy by dx ଅଛି, ମାନେ ଗୋଟିଏ ତ ଆମେ କମନ୍ ନେଇପାରିବା ନା। ତ ଏଇଟା ଆଉ ଏଇଟାରୁ ଗୋଟେ କମନ୍ ନେଲୁ ଆମେ 2 dy by dx। ତ ପିଲାମାନେ, ଏଠି କେତେ ରହିଯିବ ନା 1 ମାଇନସ୍ ଏକ୍ସ ସ୍କୋୟାର ରହିଲା, 2 dy by dx ବାହାରକୁ ଆସିଛି, ଏଠି କେତେ ରହିଲା? D square y by dx square। ଭଲସେ କନସେନ୍ଟ୍ରେଟ୍ କର। 2 dy by dx ଆସିଲା ବାହାରକୁ, 1 minus x square into d square y by dx square। ତ ଏଠି ପିଲାମାନେ ମାଇନସ୍ ଥିଲା, ମାଇନସ୍ ଦେଲି। ଦେଖ, 2 ଗୋଟେ ବାହାରକୁ ପଳେଇଛି, ଏକ୍ସ ତ ଅଛି ତା ଜାଗାରେ, ଏକ୍ସ ରହିଲା। dy by ଡିଏକ୍ସର ହୋଲ୍ ସ୍କୋୟାରରୁ ଗୋଟିଏ ପଳେଇଛି, ଗୋଟିଏ dy by dx ଗୋଟେ ଅଛି, ବ୍ରାକେଟ୍ କ୍ଲୋଜ୍। ତାପରେ is equal to ଥିଲା, is equal to ଦେଲୁ। ଦେଖ, ମାଇନସ୍ 2 dy by dx ଥିଲା ଲେଖିଲି, ଇଣ୍ଟୁ 4 ୱାଇ ଥିଲା ଲେଖିଲି। ଯଦି ଏବେ ପିଲା ବାଁ ପଟକୁ ଡାହାଣ ପଟକୁ କମ୍ପେୟାର କରିବ, 2 dy by dx, 2 dy by dx କଟିଯିବ। ତାହେଲେ ରହିଯିବ କ'ଣ? ଏପଟ ପାର୍ଟ ଲିଭେଇବା ପିଲାମାନେ। ତ ରହିଗଲା କ'ଣ ପିଲାମାନେ ନା 1 minus x square into d square y by dx square minus x dy by dx is equal to, ଭଲସେ କନସେନ୍ଟ୍ରେଟ୍, ଏପଟ ପାର୍ଟ କଟିଗଲା, ଏ ଯାହା ଥିଲା ଡିଟୋ ଲେଖିଦେଲି, is equal to 2 dy by dx କଟିଛି, ମାଇନସ୍ର ମାଇନସ୍ ଗୋଟେ ଅଛି, 4 ୱାଇ। ଯଦି ଗୋଟେ ପଟକୁ ଆଣିଦେବା ପିଲାମାନେ, 1 minus x square d square y by dx square minus x dy by dx, minus ଏପଟକୁ ଆଣିଲେ plus 4 y is equal to 0। ତ ପିଲାମାନେ, ୟାକୁ ଯଦି ତୁମେ ଭଲସେ କନସେନ୍ଟ୍ରେଟ୍ କରିବ, ଦେଖିଲ, ଏତିକି ତ ପ୍ରୁଫ୍ କରିବାକୁ ଦେଇଛି ନା, ଜାଣି ହେଉଛି 100%। ଯେଉଁମାନେ ଜାଣିପାରିଲ ଭେରି ଗୁଡ଼୍, ଯେଉଁମାନେ ଜାଣିପାରିଲନି ଭିଡ଼ିଓକୁ ଆଉ ଥରେ ରିମାଇଣ୍ଡ କରି ଦେଖ, ଆରାମସେ ବୁଝିପାରିବ। ଓକେ, ତ ଲିଭେଇବା ଏବେ। ତ ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ ଥିଲା, ପୁରା ଡିଟୋ ସେମ୍ ଟାଇପ୍ର ଗୋଟେ କୋଶ୍ଚିନ୍ ଆମର ଏକ୍ଜାମ୍ପଲ୍ରେ ଅଛି। ସେ କୋଶ୍ଚିନ୍ ମୁଁ ଲେଖିଦେଉଛି, ସବୁ ପିଲା ନିଜେ କରିବ। ଓକେ, କୋଶ୍ଚିନ୍ କ'ଣ ଅଛି ଏକ୍ଜାମ୍ପଲ୍ଟା? ବୁକ୍ର ଏକ୍ଜାମ୍ପଲ୍ରେ ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଅଛି, ମୁଁ ସେଟା କରିନି, ଏବେ ତୁମକୁ ଦିଆହେଉଛି, ପୁରା ସିମିଲାର ଟାଇପ୍, ତୁମେ ନିଜେ କରିବ। କୋଶ୍ଚିନ୍ ଅଛି, if x is equal to sin t, y is equal to sin pt, then prove that 1 minus x square d square y by dx square minus x dy by dx plus p square y is equal to 0। ପିଲା, କୋଶ୍ଚିନ୍ରେ କିଛି ସିମିଲାରିଟି ଦେଖାଯାଉଛି? ଦେଖ, କହିଦେଉଛି। ତ ପିଲା, ପୁରା x sin t ଥିଲା, sin t ଅଛି, y sin 2t ଥିଲା। ଏଇ 2 ଜାଗାରେ ଏଠି କେତେ ପଳେଇ ଆସିଛି ନା p ପଳେଇ ଆସିଛି। ଆଉ ସବୁ ସମାନ, କେବଳ ୟା ଏଇ ଯେଉଁ କୋଶ୍ଚିନ୍ କଲୁ, ଯେଉଁଠି ଯେଉଁଠି 2 ଦେଖାଯାଉଥିଲା ତା ଜାଗାରେ କେତେ ଆସିବ? P ଆସିବ। ପ୍ରୁଫ୍କୁ ବି କମ୍ପେୟାର କର, 1 minus x square d square y by dx square minus x dy by dx plus, ଦେଖ, ଏଠି 2 ଥିଲା ବୋଲି ଏଠି 4 ଆସୁଥିଲା, 2ର ସ୍କୋୟାର 4। ଏଠି ଆମର ପି ଅଛି ବୋଲି କ'ଣ ଆସିବ? P square. ଏଠି ଆସୁଥିଲା 2ର ସ୍କୋୟାର, ଏଠି ଆସିବ ପିର ସ୍କୋୟାର। ଆଉ ସବୁ ସେମ୍, ପୁରା ଡିଟୋ ସେମ୍ ପ୍ରୋସେସ୍ରେ ହେବ। ଆମେ ଯେଉଁ କଲୁ ସେ କୋଶ୍ଚିନ୍ରେ 2 ଥିଲା, ଏ କୋଶ୍ଚିନ୍ରେ ପି ଅଛି। ଓକେ, ସବୁ ପିଲା ନିଜେ ଟ୍ରାଏ କରିବ। ଲିଭେଇବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମର? 6 ନମ୍ବର। ଓକେ ପିଲାମାନେ, ତ ଆମର 6 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା y is equal to sin inverse x ର ସ୍କୋୟାର, y ର ଗୋଟେ ଭ୍ୟାଲୁ ଦେଇଦେଲା, ଦେନ୍ ପ୍ରୁଭ୍ that ଏତିକି। ତ କ୍ୱେଶ୍ଚିନ୍ ଦେଖି କ୍ଲିୟର ଅଛି, y2 ର ଇନଭଲଭମେଣ୍ଟ ହେଇଛି ମାନେ ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍। ଫାର୍ଷ୍ଟ ଆମେ y1 ବାହାର କରିବା, ତାପରେ y2। ତ କନସେନ୍ଟ୍ରେଟ୍ କର। ପ୍ରୁଫ୍ Y ଦେଇଥିଲା କେତେ? ସାଇନ୍ ଇନଭର୍ସ ଏକ୍ସର ସ୍କୋୟାର। ତ ଡେରିଭେଟିଭ୍ କରିବା ଆମେ, simple derivative, differentiate with respect to x। ତ d by dx of y, d by dx of sin inverse x ର ସ୍କୋୟାର। ଓକେ, ବଟ୍ ପିଲାମାନେ, dy by dx ମାନେ କେତେ? Y1। ତ ଏଠି କାହା ଫର୍ମୁଲା ପଡ଼ିବ? ବ୍ରାକେଟ୍ ଅଛି, ସ୍କୋୟାର ଅଛି, ମାନେ x to the power n ର ବା x ସ୍କୋୟାରର 2 into sin inverse x। But କଥା ଏଇଠି ସରିନି, d by dx, x ଜାଗାରେ sin inverse x ଥିଲା, ତାର ଆଉ ଥରେ। ଓକେ, ତ କ'ଣ ହେଇଯିବ ପିଲାମାନେ ଏଠି ଆମର ନା ଏପଟେ ରହିଗଲା ଆମର y1 is equal to 2 sin inverse x d by dx of sin inverse x। Sin inverse x ର ଡେରିଭେଟିଭ୍ କେତେ ପିଲାମାନେ? Simple formula, 1 by 1 minus x square root over। ତାପରେ କ'ଣ କରିବା ନା ଯେଉଁଟା ତଳେ ଅଛି ଆଣିକି ଏପଟେ ମଲ୍ଟିପ୍ଲାଏ କରିବା, 1 minus x square root over into y1 is equal to 2 sin inverse x। ତାପରେ ନା ସ୍କୋୟାରିଂ କରିଦେବା ବୋଥ୍ ସାଇଡ଼୍ରେ, ରୁଟ୍ ଓଭର୍ ଆମେ ରଖୁନୁ। ତ 1 minus x square root over into y1 ହୋଲ୍ର square 2 sin inverse xର ହୋଲ୍ର square। ଯଦି ଏପଟେ କନସେନ୍ଟ୍ରେଟ୍ କରିବା, ରୁଟ୍ ଓଭର୍ କଟିଗଲା, 1 ମାଇନସ୍ ଏକ୍ସ ସ୍କୋୟାର ଏଠି ହେଇଯିବ y1ର ସ୍କୋୟାର, ଏଠି 2ର ସ୍କୋୟାର 4, ଏଟା ହେଇଯିବ ସାଇନ୍ ଇନଭର୍ସ ଏକ୍ସର ସ୍କୋୟାର। ଓକେ ପିଲାମାନେ, ଏଇଠି ଟିକେ ଯଦି ଭଲସେ କନସେନ୍ଟ୍ରେଟ୍ କରିଦେବ, ସାଇନ୍ ଇନଭର୍ସ ଏକ୍ସର ସ୍କୋୟାରର ଭ୍ୟାଲୁ କେତେ କହିଲ? ୱାଇ ନା? ତ ଏଟା କ'ଣ ଚେଞ୍ଜ ହେଇଯିବ ଆମର? 1 minus x square into y1ର square 4y, sin inverse ଏକ୍ସର ହୋଲ୍ ସ୍କୋୟାର ଜାଗାରେ ପଡ଼ିଗଲା କେତେ ନା ୱାଇ। ଓକେ, କୋଶ୍ଚିନ୍ ସିମ୍ପ୍ଲିଫାଇଡ୍ ଫର୍ମରେ ପଳେଇ ଆସିଲା। y1 ପର୍ଯ୍ୟନ୍ତ ହେଇଛି, ଆମକୁ ଦରକାର ପ୍ରୁଫ୍ରେ y2। ତ ଆଉ ଥରେ ଡେରିଭେଟିଭ୍ କରିବା। ତ ଯେଉଁମାନେ ଲେଖିନ ଟିକେ ଲେଖିଦିଅ, ଆମେ ଲିଭେଇବା। ତ କ'ଣ କରିବା ନା again differentiate with respect to x। ତ ଏଟା ହେଇଗଲା d by dx of 1 minus x square y1 ର square d by dx of 4y। ତ ପିଲାମାନେ, ଏଠି u into v ପଡ଼ିଯିବ, ଜାଣିପାରୁଛ ନା? 1 ମାଇନସ୍ ଏକ୍ସ ସ୍କୋୟାର ଗୋଟେ, y1 ର ସ୍କୋୟାର ଗୋଟେ, 1 ମାଇନସ୍ ଏକ୍ସ ସ୍କୋୟାର ରହିଲା, d by dx of y1 ର ସ୍କୋୟାର, y1 ର ସ୍କୋୟାର ରହିଲା, d by dx of 1 minus x square। ତ ଏପଟେ 4ଟା କନଷ୍ଟାଣ୍ଟ, y ର derivative dy by dx। ମୋତେ ଲାଗୁଛି ବହୁତ ପିଲା ଏବେ ନିଜେ ବି କରିପାରୁଥିବ। ଓକେ, ତ ଏଠି 1 ମାଇନସ୍ ଏକ୍ସ ସ୍କୋୟାର ରହିଲା, y1ର ସ୍କୋୟାର, ସ୍କୋୟାର ଅଛି ମାନେ ଏକ୍ସ ସ୍କୋୟାରର formula 2 into y1। But କଥା ଏଇଠି ସରିନି, କାହିଁକିନା ଏକ୍ସ ଜାଗାରେ ଏକ୍ସ ନାହିଁ। D by dx of x ଜାଗାରେ କେତେ? ୱାଇ ୱାନ୍ ଥିଲା, ୱାଇ ୱାନ୍ର ଆଉ ଥରେ ପ୍ଲସ୍ର ପ୍ଲସ୍ ଦେଲୁ, ୱାଇ ୱାନ୍ର ସ୍କୋୟାର ରହିଲା, 1 ମାଇନସ୍ ଏକ୍ସ ସ୍କୋୟାରର ଡେରିଭେଟିଭ୍ ନା ୱାନ୍ର ଡେରିଭେଟିଭ୍ 0, ମାଇନସ୍ ଏକ୍ସ ମାଇନସ୍ ରହିଲା, ଏକ୍ସ ସ୍କୋୟାରର 2x। ଏପଟେ କିଛି ହେବାର ନାହିଁ, ଯାହା ଅଛି ସେୟା ରହିଲା। ଓକେ, ସେପଟେ ପାର୍ଟ ଲିଭେଇଦେବା। ତ କ'ଣ ହେଇଗଲା ପିଲାମାନେ, ଟିକେ କନସେନ୍ଟ୍ରେଟ୍ କର ଟିକେ ଭଲସେ। ଏଠି ମୁଁ ଟିକେ ଡାଇରେକ୍ଟ କରିବି, କାହିଁକିନା ଏଇଭଳିଆ କୋଶ୍ଚିନ୍ ବାରମ୍ବାର ଆସିଲାଣି। କ'ଣ ନା ଯେଉଁ ଟୁ ୱାଇ ୱାନ୍ଟା କମନ୍ ନେବା। ତ ଏଠି ଗୋଟେ ଟୁ ୱାଇ ୱାନ୍, ଏଠି ଗୋଟେ ଟୁ ଅଛି, ୱାଇ ୱାନ୍ର ସ୍କୋୟାର ଅଛି। ତ କମନ୍ ନେଲେ କ'ଣ ହେଇଯିବ ଦେଖ। ଟୁ ୱାଇ ୱାନ୍ କମନ୍ ନେଲେ, ଟୁ ୱାଇ ୱାନ୍ କମନ୍ ନେଲେ ଏଠି ରହିଲା ୱାନ୍ ମାଇନସ୍ ଏକ୍ସ ସ୍କୋୟାର। ତ ଟୁ ୱାଇ ୱାନ୍ ପଳେଇଲେ, ଦେଖ ଭଲସେ ଏଠି କନସେନ୍ଟ୍ରେଟ୍ କରିବ, d by dx of y one, y one ମାନେ ଗୋଟିଏ ଥର ଡେରିଭେଟିଭ୍ ହେଇଛି। ଯଦି ୱାଇ ୱାନ୍କୁ ଆଉ ଥରେ ଡେରିଭେଟିଭ୍ କରିବା କେତେ ହେଇଯିବ? Y two. Y ୱାନ୍କୁ ଯଦି ଆଉ ଥରେ କରିବା ହେଇଯିବ କେତେ ନା ୱାଇ ଟୁ। ତାପରେ ଏଠି ଦେଖ, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ଏଇ ଯେଉଁ ୱାଇ ୱାନ୍ର ସ୍କୋୟାର ଥିଲା, ଗୋଟିଏ ୱାଇ ୱାନ୍ ପଳେଇଛି, ଏଇ ଟୁଟା ପଳେଇଛି, ଏଠି ଗୋଟିଏ ୱାଇ ୱାନ୍ ଅଛି, ଗୋଟିଏ ଏକ୍ସ ଅଛି। ତ ଏଇଟା ହେବ x y one is equal to 4 dy by dx। ମୁଁ ଫୋର୍କୁ ଲେଖିପାରିବି ପିଲାମାନେ ଟୁ ଇଣ୍ଟୁ ଟୁ ଲେଖିପାରିବି। ଆରେ ଫୋର୍କୁ ଟୁ ଇଣ୍ଟୁ ଟୁ ଲେଖିପାରିବା। D y by dx ମାନେ ୱାଇକୁ ଗୋଟିଏ ଥର ଡେରିଭେଟିଭ୍ ମାନେ କେତେ? Y one.
ଦେଖିଲ, 2 y1 2 y1 କଟିଗଲା। ଏଠି ରହିଲା 1 minus x square into y2 minus x y1 is equal to 2। 2କୁ ଯଦି ଏପଟକୁ ଆଣିଦେବା, x y1 minus 2 is equal to 0, proof। ତ ଦେଖିଦିଅ, ଯେତିକି ଦେଇଥିଲା ପ୍ରୁଫ୍ କରିବାକୁ ହେଇଗଲା। ପିଲା, ବୁଝି ହେଉଛି ନା? କ୍ଲିୟର? ଓକେ। ତ ପିଲାମାନେ, 7 ନମ୍ବର କୋଶ୍ଚିନ୍ ଯାଇକି ନିଜେ ଦେଖିବ। ମୁଁ ସେ କୋଶ୍ଚିନ୍ ବିଷୟରେ କିଛି କହୁନି, କରିପାରୁଛ କି ନାହିଁ ମୋତେ କହିବ। ଓକେ, ଠିକ୍ ଅଛି। ତ ପିଲାମାନେ, ଆଜି ଆମର ଏକ୍ସରସାଇଜ୍ 7L ସରିଲା। ନେକ୍ସଟ ଭିଡ଼ିଓରେ ଏକ୍ସରସାଇଜ୍ 7M କରିବା। 7Mର ସବୁତକ ଜିନିଷ ତ ନାହିଁ, ଦୁଇଟା ଜିନିଷ ଅଛି ଆମର ପାଠରେ ଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ମଧ୍ୟ। ଗୋଟେ ରୋଲ୍ସ ଥିଓରମ୍, ଗୋଟେ ଲାଗ୍ରାଞ୍ଜେସ୍ ମିନ୍ ଭ୍ୟାଲୁ ଥିଓରମ୍। ଏ ଦୁଇଟା ଜିନିଷ ଆମ କୋର୍ସରେ ଅଛି। ତାକୁ ବେସ୍ କରିକି ଦୁଇଟା ନମ୍ବର ଅଛି, ସେ ଦୁଇଟା ନମ୍ବର ଆମେ କରିବା। ଠିକ୍ ଅଛି। ତ ପିଲାମାନେ ଦେଖ, ଆଗରୁ ଯେମିତି ଆମେ କହିଥିଲୁ ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ସବୁତକ ଡାଉଟ୍ କ୍ଲିୟର ହେବ। ତ ନେକ୍ସଟ ଭିଡ଼ିଓରେ 7Mକୁ ଆମେ ଚେଷ୍ଟା କରିବା ସାରିବାକୁ। ଆଉ ସାରିଲା ପରେ ତୁମର ଯାହା ବି ଡାଉଟ୍ ଅଛି ତାର କମେଣ୍ଟ ସେକ୍ସନରେ ପଚାରିଲେ ନେକ୍ସଟ ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ଆମେ ସବୁତକ ଡାଉଟ୍ କ୍ଲିୟର କରିବା। ଠିକ୍ ଅଛି ପିଲାମାନେ, ତ ଆଜିକାର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you.